ବିବାଦରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସତେ ଯେମିତି ବିବାଦ ତାଙ୍କ ପିଛା ଛାଡୁନି। ଜନୈକ ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁ ଘଟଣାରେ ସମୀର ଅକଳରେ ପଡ଼ିଥିବା ବେଳେ ଏବେ ଆଉ ଜଣେ ମହିଳା ଜିଲ୍ଲା ପରିଷଦ ସଭ୍ୟା ସମୀରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନିମାପଡ଼ା 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ହେଉଛନ୍ତି କୁଞ୍ଜଲତା ସାମଲ। 1992ରୁ ସେ ଲଗାତାର ଜିଲ୍ଲା ପରିଷଦ ସଭ୍ୟା ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଜାଣିଛନ୍ତି ବୋଲି କୁଞ୍ଜଲତା ଦାବି କରନ୍ତି। ନିକଟରେ ପୁରୀ ଜିଲ୍ଲା ପରିଷଦ ବୈଠକରେ ସମୀର ଓ କୁଞ୍ଜଲତା ମୁହାଁମୁହିଁ ହୋଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ କାନ୍ଦି କାନ୍ଦି କୁଞ୍ଜଲତା ବୈଠକରୁ ପଳାଇ ଆସିଥିଲେ। କୁଞ୍ଜଲତା କହିଛନ୍ତି ଯେ ସମୀର ଦାସ ଦୀର୍ଘ ଦିନ ଧରି ତାଙ୍କୁ ଅସୁବିଧାରେ ପକାଇ ଆସୁଛନ୍ତି, ତେଣୁ ସେ ଠିକ୍ ଭାବେ ଲୋକଙ୍କ ସେବା କରିପାରୁନାହାନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ ଅଭିଯୋଗ କରିବେ ବୋଲି କହିଛନ୍ତି। ଅପରପକ୍ଷରେ କୁଞ୍ଜଲତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମୀର ଦାସ। ସେ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଦୁର୍ବ୍ୟବହାର କରିନାହାନ୍ତି ବୋଲି ସମୀର କହିଛନ୍ତି।